କୋଳଥିଆ ଡବଲ ମର୍ଡର ମାମଲା, ଅପମାନର ପ୍ରତିଶୋଧ ନେବାକୁ ହୋଇଛି ହତ୍ୟାକାଣ୍ଡ। ଦୁଇ ଅଭିଯୁକ୍ତ ନାବାଳକ ଗିରଫ। କୃଷ୍ଣଙ୍କୁ ପିଟି ପିଟି ନିର୍ମମ ଭାବେ କରାଯାଇଛି ହତ୍ୟା। ଲଙ୍କାଗୁଣ୍ଡ ଓ ଲୁହା ରଡ୍ ଆକ୍ରମଣରେ ବ୍ୟବହାର। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ସୂଚନା। ବାଣପୁର ତୋଫାନ ନାୟକ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଚୋରି ଓ ଜାତିଆଣ ପ୍ରସଙ୍ଗରେ ବାନ୍ଧି ପିଟି ପିଟି ମାରିଦେଲେ ଗାଁ ଲୋକେ। ପୋଲିସର ଭୂମିକାକୁ ନେଇ ଉଠିଲା ସନ୍ଦେହ। ଉଦ୍ଧାରକାରୀ ବାଣପୁର ପୋଲିସ ଥାନାକୁ ନେଇ ପୁଣି ବାଡ଼େଇଥିବା ଅଭିଯୋଗ ଆଣିଛନ୍ତି ମୃତ ତୋଫାନଙ୍କ ମା। ଅଭିଯୋଗକୁ ଖୋର୍ଦ୍ଧା ଏସ୍ପିଙ୍କ ଖଣ୍ଡନ। ଚାଷୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ରବି ଧାନ କ୍ରୟ ଅବଧି 3 ତାରିଖ ପର୍ଯ୍ୟନ୍ତ ବଢ଼ିଲା। ନୂଆପଡ଼ା, ବାଲେଶ୍ୱର ସମେତ 5 ଜିଲ୍ଲାରେ ପଡ଼ିଥିବା ସମସ୍ତଙ୍କ ଧାନ କିଣାଯିବ ବୋଲି ଯୋଗାଣ ମନ୍ତ୍ରୀଙ୍କ ସୂଚନା। କୌଣସି ଚାଷୀ ଯେମିତି ବଞ୍ଚିତ ହେବେ ନାହିଁ, ସେଥିପାଇଁ ନିଷ୍ପତ୍ତି ନିଆଯାଇଥିବା କହିଲେ ଯୋଗାଣ ମନ୍ତ୍ରୀ। ବୋରୱେଲ ଭିତରେ ଖସି ପଡ଼ିଲା 4 ବର୍ଷର ଶିଶୁ। ହରିୟାଣାର ଆମ୍ବାଲା ଜିଲ୍ଲା ଧନୌରା ଗାଁରେ ଅଭାବନୀୟ ଘଟଣା। ବୋରୱେଲରେ ବ୍ୟାସ ରହିଛି 9 ଇଞ୍ଚ, ଗଭୀରତା 200 ଫୁଟ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ର ରେସ୍କ୍ୟୁ ଅପରେସନ। ଜୁଲାଇ 4ରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା। ବରଗଡ଼ ବଉଳସିଂହାରେ ଇଥାନଲ ପ୍ଲାଣ୍ଟର କରିବେ ଲୋକାର୍ପଣ। 1750 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଛି ଇଥାନଲ ପ୍ଲାଣ୍ଟ। ବରଗଡ଼ ପରେ ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କୁ କରିବେ ଦର୍ଶନ। ସମ୍ବଲପୁରର ଗ୍ରେଟର ରିଙ୍ଗ ରୋଡରେ ଦେବେ ଶୁଭ। ଆନ୍ଧ୍ରପ୍ରଦେଶରେ ମଡେଲ ସ୍କୁଲ ପରିଦର୍ଶନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ ଭାବ ବିନିମୟ ପରେ ବିଦ୍ୟାଳୟ ଶିକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ଆଲୋଚନା ବେଳେ ଉପସ୍ଥିତ ଥିଲେ ଆନ୍ଧ୍ରପ୍ରଦେଶ ଶିକ୍ଷାମନ୍ତ୍ରୀ ନାରା ଲୋକେଶ। ଆସୁଛି ଲଘୁଚାପ। ଆସନ୍ତା 3 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା, ଯାହାର ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଲଘୁଚାପ ନେଇ ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଞ୍ଜାବ କିଙ୍ଗସ୍ କ୍ରିକେଟର ଶଶାଙ୍କ ସିଂହ ବଢ଼ିଲା ଅଡୁଆ। ରୋଷେଇଆକୁ ମାରପିଟ ଅଭିଯୋଗରେ ଶଶାଙ୍କ ଓ ତାଙ୍କ ବାପାଙ୍କ ନାଁରେ ଥାନାରେ ମାମଲା ରୁଜୁ। ଅଭିଯୋଗକୁ ଖଣ୍ଡନ କଲେ ଶଶାଙ୍କ। ଫିଫା ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ନେଦରଲ୍ୟାଣ୍ଡସକୁ ହରାଇ ପରବର୍ତ୍ତୀ ରାଉଣ୍ଡରେ ପହଞ୍ଚିଲା ମରକ୍କୋ। ନିର୍ଦ୍ଧାରିତ ସମୟରେ 1-1ରେ ଡ୍ର ପରେ ପେନାଲ୍ଟି ସୁଟ୍ ଆଉଟ୍ରେ ବାଜି ମାରିନେଲା ମରକ୍କୋ।